କଳାପଥର ଖାଦାନର କଳା କାହାଣୀ। ଯାଜପୁର ଡଙ୍କାରୀ ପାହାଡ଼ରେ ବେଆଇନ ଖନନ ବେଳେ ଜଣେ ଶ୍ରମିକଙ୍କ ମୃତ୍ୟୁ। ପଥର ତଳେ ଚାପି ହୋଇ ରହିଛନ୍ତି ଆହୁରି 4ରୁ 5 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ସେପଟେ ବିଞ୍ଝାରପୁରରେ ମାଟି ଅତଡ଼ା ଧସି 3 ଶ୍ରମିକଙ୍କ ମୃତ୍ୟୁ। ଭୁବନେଶ୍ୱରରେ ରୋଡ୍ ଶୋ ପରେ ବରଗଡ଼, ପଦ୍ମପୁର, ସୁନ୍ଦରଗଡ଼ରେ ଜନସଭାକୁ ସମ୍ବୋଧିତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଏଥର ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ। ଝାରସୁଗୁଡ଼ାରେ ବୁଦ୍ଧିଜୀବୀ ସମ୍ମିଳନୀ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ହିଞ୍ଜିଳିରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ସୁନ୍ଦରଗଡ଼ରେ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏଙ୍କ ପ୍ରଚାର। ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼ରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କହିଲେ, ନବୀନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ ସୂର୍ଯ୍ୟକୁ ଟର୍ଚ୍ଚ ମାରୁଛି ବିଜେପି। ଯଦି ସେମାନେ କ୍ଷମତାକୁ ଆସିବେ, ତାହେଲେ ଓଡ଼ିଶାକୁ 25 ବର୍ଷ ତଳକୁ ନେଇଯିବେ। ମାଗଣା ବିଜୁଳି, ବିଏସ୍କେୱାଇ, ମିଶନ ଶକ୍ତି ମହିଳାଙ୍କୁ ପେନ୍ସନ କଥା କହି ମାଗିଲେ ଭୋଟ। ଉପକୂଳ ଉପରେ ବିଜେପିର ଫୋକସ୍। 20ରେ ପୁରୀରେ ରୋଡ୍ ଶୋ କରିବେ ପିଏମ୍ ମୋଦି। କାଲି ଆସୁଛନ୍ତି ବିଜେପି ସାଂସଦ ତଥା ବଲିଉଡ ଅଭିନେତ୍ରୀ ହେମା ମାଳିନୀ। ପିପିଲି, ସତ୍ୟବାଦୀରେ ପ୍ରଚାର କରିବେ ହିମନ୍ତ ବିଶ୍ୱ ଶର୍ମା। ଉଭୟ ବିଜେଡି ବିଜେପିକୁ ନିଶାନା କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 24 ବର୍ଷ ଶାସନରେ ଓଡ଼ିଶାରେ କ'ଣ ବିକାଶ ହୋଇଛି ବୋଲି କଲେ ପ୍ରଶ୍ନ। କହିଲେ, ମୋଦି ଗ୍ୟାରେଣ୍ଟି ନାମକୁ ମାତ୍ର, କଂଗ୍ରେସ ପାଇଁ ମାଗିଲେ ଭୋଟ।